ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତାକାଲି ତା 28/6/2026 ରବିବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ, ଆସନ୍ତୁ ଜାଣିବା। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅଷ୍ଟମ ଚନ୍ଦ୍ର, ମନ କଷ୍ଟ, ବିଭିନ୍ନ ପ୍ରକାରର ଯନ୍ତ୍ରଣା ଜଣାଯାଏ। ରାସ୍ତାଘାଟ ସତର୍କ, ବନ୍ଧୁବାନ୍ଧବ, ସାଙ୍ଗସାଥି ବିଭିନ୍ନ ପ୍ରକାର ସତର୍କତା ଆବଶ୍ୟକତା ଅଛି। ଆପଣ ଆସନ୍ତାକାଲି ପ୍ରତିକାର ସ୍ୱରୂପ ଟିକେ ପାନ ମଧୁରୀ ଖାଆନ୍ତୁ ଏବଂ ଲାଲ କଲର ପରିଧାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଦାମ୍ପତ୍ୟ ସୁଖ, ପରିବାରରେ ଖୁସିବାସି, କାର୍ଯ୍ୟରେ ସିଦ୍ଧିଲାଭ କରିବି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ, ଖୁସି ରହିବ। ଆପଣଙ୍କର ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ଲାଲ କଲର ପିନ୍ଧନ୍ତୁ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅବଶ୍ୟ ବିଜୟ ଲାଭ ଅଛି। ଖୁସିବାସିରେ ଦିନଟି ଅତିବାହିତ ହେବ। ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଆପଣ ବିଜୟ ଲାଭ। ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ମଧ୍ୟ ଲାଲ କଲର ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ପଞ୍ଚମ ଚନ୍ଦ୍ର ହେତୁ ମନ ଖୁସି ରହିବ। ଆଉ ଶୁକ୍ଳପକ୍ଷ ବଢ଼ିଆ ଅଛି, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ବଢ଼ିଆ ଦିନଟି, କାର୍ଯ୍ୟସିଦ୍ଧି। ଆପଣ ଆସନ୍ତାକାଲି ଲାଲ କଲର ପିନ୍ଧନ୍ତୁ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ମଧ୍ୟ ବହୁ କଷ୍ଟ ଜଣାଯାଏ। ମନ ପ୍ରସନ୍ନ ରହିବନି, ମନ ଟେନସନ୍ ରହିବ। କେହି ଆପଣଙ୍କ ସହିତ କଳିକଜିଆ କରିପାରି, ସତର୍କତା ରହିବି। କଳିକଜିଆ ପାଇଁ ଆପଣ ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଲାଲ କଲର ପିନ୍ଧନ୍ତୁ। ଏହାପରେ କନ୍ୟା ରାଶି ବ୍ୟକ୍ତିମାନେ, କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣମାନଙ୍କର ବହୁ ମନୋବଳ ବୃଦ୍ଧି ହେବ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଚାଲୁ ହେବ। ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ଲାଲ କଲର ପିନ୍ଧନ୍ତୁ। ତୁଳାରାଶି ବ୍ୟକ୍ତିମାନେ ଆପଣମାନଙ୍କର ତ ମନ କଷ୍ଟ ରହିଛି, ବିଭିନ୍ନ ପ୍ରକାର କଥା ମନକୁ ଆସିବ, ମନରେ ଦ୍ୱନ୍ଦ୍ୱାତ୍ମକ ଭାବ ଆସିବ। ଆପଣଙ୍କର ପରିସ୍ଥିତି ଅବଶ୍ୟ ଆଜି ଦିନଟି କଟିଗଲା ପରେ, ମାନେ ଆସନ୍ତାକାଲି କଟିଗଲା ପରେ ତା ପରଦିନ ବଢ଼ିଆ ଅଛି। ପଥେ ପଥୁକି ଜନପ୍ରାୟ ଭାବେ କିଛି ସ୍ଥିର ନୁହେଁ, ବଢ଼ିଆ ହେଲା। ଆପଣମାନେ ଆଜି ଲାଲ କଲର ପିନ୍ଧନ୍ତୁ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଶ୍ରୀଚନ୍ଦ୍ର କାରଣରୁ ଧନ ଲାଭ, ଖୁସିବାସି, ବନ୍ଧୁ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ। ବଢ଼ିଆ ଦିନଟି ଆପଣଙ୍କର। ଆପଣ ଲାଲ କଲର ପିନ୍ଧନ୍ତୁ। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଖର୍ଚ୍ଚ, ଚିନ୍ତା, ଅର୍ଥ ଧନହାନି, ପ୍ରାଣପୀଡ଼ା, ବନ୍ଧୁରେ ମଧ୍ୟ ବିଦ୍ୱେଷ ଭାବ, କେହି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଏ ପ୍ରକାର ମନ କଷ୍ଟ ରହି ଅଛି। ଆପଣ ସତର୍କ ରହିବେ ଏବଂ ଆସନ୍ତାକାଲି ଆପଣ ଲାଲ କଲର ପିନ୍ଧନ୍ତୁ। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅଛି। ବାহ, ପାୱାରଫୁଲ ଦିନଟି, ସବୁ ଦିଗରୁ ଆପଣ ଲାଭବାନ ହେବେ। ବଢ଼ିଆ ଦିନଟି। ଆପଣମାନେ ଆସନ୍ତାକାଲି ଲାଲ କଲର ପିନ୍ଧନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନ ତ ଶୁଭମୟ ଚାଲିଛି। ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ଲାଭ, ଖୁସିବାସିରେ ଅତିବାହିତ ହେବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ଚାଲିବ। ପାରିବାରିକ ବେପାର ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଉନ୍ନତି ଜଣାଯାଏ। ବଢ଼ିଆ ଦିନ। ଆପଣ ଆସନ୍ତାକାଲି ଲାଲ କଲର ପିନ୍ଧନ୍ତୁ। ବଢ଼ିଆ ଦିନଟି। ଏହାପରେ ଯିବା ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ତ ବଢ଼ିଆ ଦିନଟି ଅଛି। ଅବଶ୍ୟ ସାମାନ୍ୟ ଟେନସନ୍ ଟିକେ ରହିଛି, ହେଲେ ବି ଦିନଟି ଭଲ, କିଛି ଅସୁବିଧା ହେବ ନାହିଁ। ବଢ଼ିଆ ଦିନ। ବନ୍ଧୁ ଦର୍ଶନ, ଖୁସିବାସିରେ ଆପଣ ଦିନ ଅତିବାହିତ ହେବ। ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଧନପ୍ରାପ୍ତି ଯୋଗ ରହିଛି ଏବଂ ଆପଣ ଶରୀର ଯାହା ଖରାପ ଥିଲା ତାହା ମଧ୍ୟ ଭଲ ସ୍ୱାସ୍ଥ୍ୟ ସୁସ୍ଥ ଅନୁଭବ କରିବେ। ଆପଣମାନେ କାଲି ମଧ୍ୟ ଆସନ୍ତାକାଲି ଲାଲ କଲର ପିନ୍ଧନ୍ତୁ। ଏହା ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର ଦ୍ୱିପଦ ବାଣୀ। ପଥେ ପଥୁକି ଜନ ପ୍ରାୟ ଏ ଭବେ କିଛି ସ୍ଥିର ନୁହେଁ, କଷ୍ଟ କଷଣେ ଦେହ ବହେ ଅରଣ୍ୟ ଅଜଗର ପ୍ରାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ବାର ହରି ହରି ବୋଲ। ହେ ବିଶ୍ୱବାସୀ ଭଉଣୀ ଓ ଭାଇମାନେ, ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ଦେଖନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ଯଦି ଆପଣ କଳହ ହେଉଛି, ତାକୁ ଫଲୋ କରନ୍ତୁ, ନିଶ୍ଚୟ ଆପଣ କଳହ ବନ୍ଦ ହେଇଯିବ। ବଢ଼ିଆ ଆପଣଙ୍କୁ ସପୋର୍ଟ ମିଳିବ। ଯେଉଁମାନେ ଜୀବନରେ ସଫଳତା ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ଚ୍ୟାନେଲ ଦେଖନ୍ତୁ, ଆପଣଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହେଉ। ବୋଲ ଅନେକ ବାର ହରି ହରି ବୋଲ। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ବୋଲ ଅନେକ ବାର ହରି।